ଦେଖୁ ଦେଖୁ ରାତି ହେଇଯାଏ। ପିଙ୍କି ସେଦିନ ଏକୁଟିଆ ଶୋଇଥାଏ। ହଠାତ୍ ଏମିତି ହସ ଶୁଣି ପିଙ୍କିର ନିଦ ଭାଙ୍ଗିଯାଏ। ଏତେ ରାତିରେ ଏମିତି କିଏ ହସୁଛି ଭାବି ଏପଟେ ସେପଟେ ଦେଖିବାକୁ ଲାଗେ। ହଠାତ୍ ପିଙ୍କିର ନଜର ବାହାରକୁ ଯାଏ ତ ଘର ବାହାରେ ସେ ଝୁଲା ଲଗା ଗଛଟିରେ ଭୂତୁଣୀ ଦୋଳି ଖେଳି ଖେଳି ହସୁଛି। ଏହା ଦେଖି ପିଙ୍କି ବହୁତ ଡରିଯାଏ ଏବଂ ମା ମା କହିକି ଚିଲେଇବାକୁ ଲାଗେ। ତାର ପାଟି ଶୁଣି ସମସ୍ତେ ତା ପାଖକୁ ଆସନ୍ତି। ଆକାଶ ତାର ପତ୍ନୀ ଆଉ ତାର ଦୁଇ ଛୁଆ ସହିତ ଖୋର୍ଦ୍ଧାରେ ରହୁଥିଲା। ସେ ସବୁବେଳେ ଅଫିସ କାମରେ ବ୍ୟସ୍ତ ରହୁଥିଲା। କେତେବେଳେ ଅଫିସରୁ ଘରକୁ ତ ଆଉ କେତେବେଳେ ଘରୁ ଅଫିସକୁ। ଏମିତି ତାର ବ୍ୟସ୍ତବହୁଳ ଜୀବନ ଚାଲିଥାଏ। କିଛି ଦିନ ପରେ ପିଲାମାନଙ୍କର ଗ୍ରୀଷ୍ମ ଛୁଟି ହୁଏ। ପିଲାମାନେ ମାଙ୍କ ପାଖରେ ଅଳି କରିବାକୁ ଲାଗନ୍ତି ଯେ ସେ ତାଙ୍କର ଆଈ ଘରକୁ ଯିବେ।
ମା, ଗ୍ରୀଷ୍ମ ଛୁଟି ତ ହେଇଗଲାଣି, କେତେ ଦିନ ହେଇଗଲାଣି ଅଜା ଆଈକୁ ଦେଖିନି। ପ୍ଲିଜ୍ ପ୍ଲିଜ୍ ମା, ଅଜା ଆଈଙ୍କୁ ଦେଖିବା ପାଇଁ ଗାଁକୁ ଯିବା। ଇଏ ବହୁତ ମଜା ଆସିବ। ଆମେ ଅଜା ଆଈଙ୍କୁ ଦେଖିବା ପାଇଁ ଗାଁକୁ ଯିବା।
ହେଇଟି ଶୁଣ, ପିଲାମାନେ ଜିଦି କଲେଣି, ତମେ ଅଫିସରୁ ଛୁଟି ନେଇକି ଆସ। ଏବେ ମୋ ବାପା ମାଆଙ୍କୁ ଦେଖିବାକୁ ବହୁତ ଇଚ୍ଛା ହେଉଛି, ତମେ ଯେମିତି ହେଲେ ବି ଛୁଟି ନେଇକି ଆସ।
ହଁ ମାନିନୀ, ମୁଁ ଛୁଟି ଆପ୍ଲାଇ କରିଛି। ଗ୍ରୀଷ୍ମ ଋତୁରେ ଆମେ କୁଆଡ଼େ ବୁଲିଯିବା ପାଇଁ ମୁଁ ଆଗରୁ ଛୁଟି ଆପ୍ଲାଇ କରିଥିଲି। ତମେ ବ୍ୟସ୍ତ ହୁଅନି, ତମ ଗାଁ ଆଡ଼େ ଯିବା। ଯାହା ହଉ ମାନିନୀ, ତମେ ତମ ଆଡ଼ୁ କହିଲ, ନହେଲେ ମୁଁ କହିଥାନ୍ତି। ତମ ଗାଁଟି ଭାରି ନିଆରା, ସମୟ ଅତିବାହିତ କରିବା ପାଇଁ ବହୁତ ଭଲ ଲାଗେ। ହଉ ଯାଅ, ତମେ ପିଲାମାନଙ୍କର ଆଉ ଆମର ଭଲ ଭାବରେ ପ୍ୟାକିଂ କର, ଯେମିତି ସେଠି ଆମେ ଆରାମସେ ସପ୍ତାହେ କାଟିକି ଆସିବା।
ଦିଦି ଦିଦି, ସେଇଠି ଆମେ ବହୁତ ମସ୍ତି କରିବା। ଇଏ।
ତା ପରଦିନ ସକାଳୁ ସକାଳୁ ଗାଡ଼ିରେ ସେମାନେ ବାହାରି ଯାଆନ୍ତି। ତାଙ୍କୁ ଜଣା ନଥାଏ ଯେ ସେ ଗାଁରେ ତାଙ୍କ ସହିତ କ'ଣ ଘଟିବାକୁ ଯାଉଛି। କିଛି ସମୟ ପରେ ଗାଁରେ ପହଞ୍ଚି ଯାଆନ୍ତି। ଆଈ ମା ନାତି ନାତୁଣୀ ଆଉ ଝିଅ ଜ୍ୱାଇଁଙ୍କୁ ଦେଖି ବହୁତ ଖୁସି ହେଇଯାଏ। ଆରେ ମୋ ନାତି ନାତୁଣୀ, ତମେମାନେ ବହୁତ ଛୋଟ ଥିଲ ଯେତେବେଳେ ଆସିଥିଲ, ଏବେ ତ ବହୁତ ବଡ଼ ହେଇଗଲଣି।
ବହୁତ ବଡ଼ ବି ହେଇଗଲେଣି ଆଉ ବହୁତ ଦୁଷ୍ଟ ବି। ଦୁଇଟା ଯାକ ପୁରା ବଣ ବିଛୁଆତି।
ଜ୍ୱାଇଁ ପୁଅ, ସବୁ ପିଲାମାନେ ସେମିତି। ଏମିତି କଥା ହେଇ ସେମାନେ ନିଜ ନିଜ ରୁମକୁ ଆରାମ କରିବାକୁ ଚାଲିଗଲେ।
ୱାଓ ଦିଦି, ଦେଖ, ବହୁତ ବଢ଼ିଆ ରୁମ୍ ହେଇଛି, ଆଉ ଏ ବେଡ୍ ବି ତ ବହୁତ ବଢ଼ିଆ। ହଉ ହଉ, ବେଶୀ କଥା କହନି, ମତେ ନିଦ ଲାଗିଲାଣି, ତୁ ଆସେ ଶୋଇବୁ।
ତା ପରଦିନ ସକାଳୁ ସକାଳୁ ସମସ୍ତେ ଖାଇବା ସାରି କଥାବାର୍ତ୍ତା ହେଉଥାନ୍ତି। ସେହି ସମୟରେ ପିଙ୍କି ଆଉ ମଣ୍ଟୁ ବାହାରକୁ ବୁଲିଯିବା ପାଇଁ ଆଈମାକୁ ଜିଦି କରନ୍ତି।
ଆଇମା ଆଇମା, ଆମେ ଗାଁ ବୁଲିବାକୁ ଯିବୁ, ପ୍ଲିଜ୍ ଆଇମା, ଟିକେ ଆମକୁ ଛାଡ଼ନ୍ତୁ। ହଁ ଆଇମା, ପୂର୍ବଥର ଆମେ ଆସିଥିଲୁ, କୁଆଡ଼େ ବୁଲିତେ ଦେଲନି।
ହଉ ପିଲାମାନେ, ମୁଁ କ'ଣ ମନା କରୁଛି? ତମେମାନେ ଯିବ ଯେ, ହେଲେ ଗାଁ ମଝିର କୂଅ ପାଖକୁ ତମେ ଯିବନି। ପାଖ ଗଛରେ ଗୋଟେ ଦୋଳି ବନ୍ଧା ହେଇଛି, ସେ ଦୋଳିକୁ କେବେ ଛୁଇଁବନି। ତମେମାନେ ମୋତେ କଥା ଦିଅ, ସେ ଗଛ ଆଉ କୂଅ ମୂଳକୁ ଯିବନି।
ଠିକ୍ ଅଛି ଆଇମା, ଆମେ ଯିବୁନି। ହେଲେ ଆଇମା, ସେଠାରେ ଏମିତି କ'ଣ ଅଛି କି ତମେ ଆମକୁ ଯିବା ପାଇଁ ମନା କରୁଛ?
ନାତୁଣୀ, ସେ କିଛି ନୁହଁ, ମୁଁ ମନା କଲି ମାନେ ତମେମାନେ ଯିବନି।
ହଉ ଠିକ୍ ଅଛି ଆଇମା, ତମେ ବ୍ୟସ୍ତ ହୁଅନି, ଆମେ ଯିବୁନି।
ତାପରେ ପିଙ୍କି ଆଉ ମଣ୍ଟୁ ଗାଁକୁ ଖେଳିବା ପାଇଁ ବାହାରି ଯାଆନ୍ତି। ପିଙ୍କି ମୁଣ୍ଡରେ ଆଈମାଙ୍କ କଥା ହିଁ ଗୁଞ୍ଜୁଥାଏ ଯେ ଆଈମା କାହିଁକି ସେ କୂଅ ଆଉ ଗଛ ପାଖକୁ ଯିବା ପାଇଁ ମନା କରୁଛନ୍ତି। ଏହାପରେ ସାଙ୍ଗମାନଙ୍କ ସହିତ ସାଙ୍ଗ ମେଳରେ ଖେଳିବାକୁ ଲାଗନ୍ତି। ପିଙ୍କି ଆଈମା କହିଥିବା କଥାଗୁଡ଼ିକ ବି ଭୁଲି ଯାଇଥାଏ। ପିଙ୍କି ଆଉ ମଣ୍ଟୁ ଖେଳିକି ପୁଣି ଘରକୁ ଫେରନ୍ତି। ସେହି ରାସ୍ତା ପୁଣି ପଡ଼େ। ହଠାତ୍ ପିଙ୍କିର ମନେ ପଡ଼ିଯାଏ। ହଠାତ୍ ଛିଡ଼ା ହେଇ ଭାବିବାକୁ ଲାଗେ।
ଆରେ, ଇଏ ତ ବହୁତ ସୁନ୍ଦର ଜାଗା। ତଥାପି ଆଈମା କ'ଣ ପାଇଁ ଆସିବାକୁ ମନା କରୁଛନ୍ତି? ବହୁତ ସୁନ୍ଦର ଝୁଲା ଗୋଟେ ବି ଝୁଲୁଛି। ମୋତେ ସେଠାକୁ ଯିବା ପାଇଁ ବହୁତ ଇଚ୍ଛା ହେଉଛି। କାହିଁକି କେଜାଣି ସେ ଦୋଳି ମୋତେ ଡାକୁଛି, ମୋତେ ବହୁତ ଆକର୍ଷିତ କରୁଛି। ନା ନା, ମୁଁ ଯିବି, ଯେମିତି ହେଲେ ବି ଯିବି।
ଏମିତି କହି ମଣ୍ଟୁକୁ ରକେ ଆଉ କୁହେ,
ମଣ୍ଟୁ, ଚାଲ ଚାଲ, ଦୋଳିରେ ଟିକେ ବସିକି ଆସିବା। ଏମିତିରେ ବି ସନ୍ଧ୍ୟା ହେଇନି, ଆଈମା ପାଟି କରିବନି। ପୁଅଟା ଅଛି ତ, ସେଥିପାଇଁ ଆଈମା ମନା କରୁଥିବେ। ଚାଲ, ଆମେ ସେ ଦୋଳିରେ ବସିକି ଆସିବା। ଦିଦି, ଆଈମା ମନା କରିଛନ୍ତି ମାନେ କିଛି ତ ଗୋଟେ ଥିବ। ଆମେ ଯିବାନି, ନହେଲେ ଆଈମା ବହୁତ ପାଟି କରିବେ। ତୁ ଏତେ ଡରୁଛୁ କ'ଣ ପାଇଁ? ମୁଁ ପରା ଅଛି, କିଛି ହବନି। ଚାଲ, ଆମେ ଦୋଳି ଖେଳିକି ଆସିବା। ତୁ ନ ଖେଳିଲେ ନାହିଁ, ଆଟଲିଷ୍ଟ ମୋତେ ତ ଖେଳିବା ପାଇଁ ଦେ। ଚାଲ, ତୋ ସାଙ୍ଗରେ ଛିଡ଼ା ହେଇଥିବୁ।
ଏମିତି କହି ସେମାନେ ଗଛ ପାଖକୁ ଯାଆନ୍ତି। ପିଙ୍କି ଯେତେବେଳେ ଦୋଳି ଖେଳିବା ପାଇଁ ଦୋଳି ପାଖକୁ ଯାଏ, ହଠାତ୍ ଗୋଟେ ଭୂତୁଣୀ ପ୍ରକଟ ହୁଏ ଆଉ ହସି ହସି ଜୋରରେ ଦୋଳି ଖେଳିବାକୁ ଲାଗେ।
ଭୂତ, ଭୂତ! ମଣ୍ଟୁ, ଦୌଡ଼ି ଚାଲ, ଦୌଡ଼ି ଚାଲ।
ଏହାପରେ ସେମାନେ ଘର ଆଡ଼କୁ ଜୋରରେ ଦୌଡ଼ିବାକୁ ଲାଗନ୍ତି। ସେମାନେ ଘରେ ପହଞ୍ଚି ଆଲୋଚନା କରନ୍ତି।
ଦେଖ ମଣ୍ଟୁ, ତୁ ଆଈକୁ ସେ ଆମର କୂଅ ଆଡ଼କୁ ଯିବା କଥା କେବେ କହିବୁନି, ନହେଲେ ଆଈ ଆମକୁ ଗାଳି କରିବେ।
ଏମିତି କହି ସେମାନେ ନିଜ ନିଜ ରୁମକୁ ଚାଲିଯାଆନ୍ତି। ଦେଖୁ ଦେଖୁ ରାତି ହେଇଯାଏ। ପିଙ୍କି ସେଦିନ ଏକୁଟିଆ ଶୋଇଥାଏ। ହଠାତ୍ ଏମିତି ହସ ଶୁଣି ପିଙ୍କିର ନିଦ ଭାଙ୍ଗିଯାଏ। ଏତେ ରାତିରେ ଏମିତି କିଏ ହସୁଛି ଭାବି ଏପଟେ ସେପଟେ ଦେଖିବାକୁ ଲାଗେ। ହଠାତ୍ ପିଙ୍କିର ନଜର ବାହାରକୁ ଯାଏ ତ ଘର ବାହାରେ ସେ ଝୁଲା ଲଗା ଗଛଟିରେ ଭୂତୁଣୀ ଦୋଳି ଖେଳି ଖେଳି ହସୁଛି। ଏହା ଦେଖି ପିଙ୍କି ବହୁତ ଡରିଯାଏ ଏବଂ ମା ମା କହିକି ଚିଲେଇବାକୁ ଲାଗେ। ତାର ପାଟି ଶୁଣି ସମସ୍ତେ ତା ପାଖକୁ ଆସନ୍ତି।